ଆକ୍ଚୁଆଲି ସାର୍, କାଲି ରାକ୍ଷୀ ପୂର୍ଣ୍ଣିମା ଥିଲା। ସେ ରାକ୍ଷୀ ବାନ୍ଧିବା ପାଇଁ ଯାଇଥିଲା। ସେ ନିଶ୍ଚିତ ସେ ଗାଁକୁ ଯାଇଥିଲା। ତ ସେଠି ସେ ଆଗରୁ ବି ଯାଏ, ପୂଜା କରିବା ପାଇଁ ଯାଏ। ସେଠି ଚିହ୍ନା ଜଣା ସବୁ ଲୋକ ବି, ଗାଁ ଲୋକ ତାକୁ ଚିହ୍ନିଛନ୍ତି, ବହୁତ ଭଲ ପାଆନ୍ତି ବି ତାକୁ। ତାପରେ ସେ ପୂଜା କରିବା ପାଇଁ ଯାଏ। ତ ସେ ରାକ୍ଷୀ ବାନ୍ଧିକି ଯେତେବେଳେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା ତାକୁ। ଯେତେବେଳେ ଲେଟ୍ ହେଇଗଲା, ସେତେବେଳେ କେତେ 7:30 ବାଜି ଯାଇଥିଲା, 7:30 ହେଇଯାଇଥିଲା। ତ ସେଠି ସେ ଛିଡ଼ା ହେଇ ହେଇ ପୁରା ଦେଖିଲା ଗୋଟେ ବି ଗାଡ଼ି ନାହିଁ। ତ ସେ ଆଖପାଖ ଲୋକକୁ ପଚାରିଲା, ଅଟୋ ଫଟୋ କିଛି ଅଛି, କିଛି ମିଳିବ? ଯେ ଲୋକ ତାକୁ ନେଇକି ଆସିଲା ଗାଡ଼ିରେ, ତାର ଅଟୋ ଅଛି ଓ ଓଲା ଉବେର ବି ଅଛି। ସେ କହିଲା, ମୋର ଅଛି, ମୁଁ ନେଇଯିବି। ସେଇ ଲୋକ ତାକୁ ଗାଡ଼ିରେ ବସେଇକି କହିଲା, ଆପଣ ପଇସା ଦେଇଦିଅନ୍ତୁ, ଆଉ ଏତିକି ଟଙ୍କା ପଡ଼ିବ କଟକ ବସଷ୍ଟାଣ୍ଡକୁ, ଆଉ ଏତିକି ପଇସା ଦିଅନ୍ତୁ, ମୁଁ ତୁମକୁ ଗାଡ଼ିରେ ନେଇକି ବସଷ୍ଟାଣ୍ଡରେ ଛାଡ଼ିଦେବି। ନେଇକି ଆସିଲା। ତାପରେ ସିଏ କଟକ ବସଷ୍ଟାଣ୍ଡକୁ ନ ଆଣିକି ସେ ଅଲଗା ରାସ୍ତାକୁ ନେଇକି ଯାଉଥିଲା, ମାନେ ଜଙ୍ଗଲ ସାଇଡ଼କୁ ନେଇକି ଯାଉଥିଲା। ତାପରେ ଇଏ ତାକୁ କହିଲା, ଆପଣ ମୋତେ ବସଷ୍ଟାଣ୍ଡକୁ ନ ନେଇକି ଅଲଗା ରାସ୍ତାରେ କାହିଁକି ନେଉଛନ୍ତି? ତ ସେଥିରେ ତା ସହିତ ଯୁକ୍ତର୍କ କଲା। ସିଏ ଟାଣାଟୁଣି, ତାର ହାତ ଟାଣାଟୁଣି, ମାନେ ଚୁଟି ଟାଣାଟୁଣି କଲା ସେ ଜେଣ୍ଟସ୍, ସେ ଡ୍ରାଇଭର, ଗାଡ଼ି ଡ୍ରାଇଭର ଯିଏ। ତାପରେ ଆକୁ ରାଗିକି ରାସ୍ତା ଉପରେ ଫୋପାଡ଼ି ଦେଲା, ଗାଡ଼ିରୁ ପୁରା ପେଲିଦେଲା ସିଧା। ତାପରେ ହାତ ଭାଙ୍ଗି ଯାଇଛି, ଦାନ୍ତ ଭାଙ୍ଗି ଯାଇଛି, ଛାତିରେ ମାଡ଼, ଗୋଡ଼ରେ ମାଡ଼। ଆପଣ ତ ଦେଖିଲେ, ଆଉ କ'ଣ କହିବି ମୁଁ ସାର୍? ଏତିକି ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ମୁଁ ଚାହୁଁଛି ସେ ଝିଅକୁ ନ୍ୟାୟ ମିଳୁ ଆଉ ସେ ଲୋକକୁ ଆରେଷ୍ଟ କରନ୍ତୁ, ବାସ୍। ସେ ଗାଁ ଲୋକ ସମସ୍ତେ ସାକ୍ଷୀ ଅଛନ୍ତି ଯେ ଏ ପିଲା ମିଛ କହିକିରି ଝିଅଟାକୁ ନେଇଗଲା। ତାପରେ ସେ ବସଷ୍ଟାଣ୍ଡକୁ ନ ଆଣିକି ସେ ଅଲଗା ରାସ୍ତାରେ ନେଇଯାଉଥିଲା।
କାହିଁକି ଆସୁଥିଲେ ରାସ୍ତାକୁ? ସେଇଠି କ'ଣ ତାଙ୍କର?
ସେ ଆଗରୁ ବି ଯାଇଛି ବହୁତ ଥର, ଗାଁ ଲୋକ ଚିହ୍ନିଛନ୍ତି। ନାଇଁ, ରହନି କେବେ। ସେଠି ଗୋଟେ ମନ୍ଦିର ଅଛି, କ'ଣ ଶାରଳା ମାଙ୍କର ମନ୍ଦିର ଅଛି, ଯାଇ ପୂଜା କରିକି ପଳେଇ ଆସେ। ଯାଇ ନନାମାନଙ୍କ ସହିତ କଥା ହେଇ ପଳେଇ ଆସେ। ସେ କେବେ ବି ରହିନି ଆଜି ପର୍ଯ୍ୟନ୍ତ ସେ। ତାପରେ ଯେତେବେଳେ ଲେଟ୍ ହେଇଗଲା, ସେ ସେଇ ଗାଡ଼ିବାଲା କହିଲା ଯେ ମୋର ଗାଡ଼ି ଅଛି, ମୋତେ ପଇସା ଦିଅନ୍ତୁ, ମୁଁ ତେଲ ପକେଇକି ଗାଡ଼ିରେ ତୁମକୁ ଛାଡ଼ିଦେବି। ତ ସେ ଗାଡ଼ିବାଲା ଏମିତି ଗଲା।
ଭଉଣୀ ରହୁଥିଲେ କୋଉଠି? କଟକରେ ରହୁଥିଲେ?
ନା, ସେ ଭୁବନେଶ୍ୱରରେ ରହୁଥିଲା।
ଓଲା ଗାଡ଼ିରେ?
ତାର ସେ ଓଲା ଗାଡ଼ି କି କୋଉଥିରେ ବସିଥିଲା ସେଇଟା ବି ମୁଁ ଦେଖିନି, କିନ୍ତୁ
କରିଛି କି ସେ ସେମିତି କିଛି?
ହଁ, ସେଇଟା ଲୋକ ସବୁ ଦେଖିଛନ୍ତି ସାର୍। ତାଙ୍କ ଗାଁ ଲୋକ ଯେତିକି, ସେମାନେ ବି କହୁଛନ୍ତି ଯେ ତୁମେ ପୋଲିସକୁ ନେଇକି ଆସନ୍ତୁ, ଆମେ ପ୍ରୁଫ୍ ଦେବୁ ଯେ ସେ ଝିଅ ବିଚରା ପଇସା ଦେଲା, ଗାଡ଼ି ତେଲ ପକେଇଲା, ଆକୁ ନେଇକି ଗଲା, କିନ୍ତୁ ଅଧା ରାସ୍ତାରେ ସେ ଏମିତି କାହିଁ ହଇରାଣ କଲା? ତ ସେଇଠୁ ସିଏ ବାଡ଼ାବୁଡ଼ି କରିକି ତାକୁ ଗାଡ଼ି ଉପରୁ ସେ ପେଲିଦେଲା। ଆଉ ତାର ସୁନା ଚେନ୍ ଥିଲା, ଟାଣି ନେଇଛି। ଏମିତି ସେଟା ରିଙ୍ଗ ପିନ୍ଧିଥିଲା ମୋ ଭଳିଆ, ସେଇଟା ବି ସେ ନେଇଯାଇଛି। ୱାଚ୍ ତାର ନେଇଯାଇଛି, ମୋବାଇଲଟାକୁ ତାର ଭାଙ୍ଗି ଦେଇଛି ହେଲା। ତାପରେ ସେ ସେମିତି ଅବସ୍ଥା, ରକ୍ତ ଜୁଡୁବୁଡୁ ଅବସ୍ଥାରେ, ମାନେ ବ୍ଲଡ ପୁରା ମୁଣ୍ଡ ଫୁଣ୍ଡ ପୁରା ଫାଟି ଫୁଟାଇକିରି ପୁରା ବ୍ଲଡ ଜୁଡୁବୁଡୁ, ତାକୁ ଲୋକ ଆସି ଉଠେଇଲେ। ତାପରେ ପିସିଆରକୁ ଡାକିକି କଟକ ମେଡିକାଲ। ଏଫଆଇଆର ସାର୍, କାଲି ପାଖରୁ ତ ମୁଁ ଆସିକି ତା ପାଖରେ ହିଁ ଅଛି। ଏଫଆଇଆର ଦେଇନି, ଏଫଆଇଆର ଦେବି ସାର୍। ତାକୁ ତ ସାର୍ ମୁଁ ଆରେଷ୍ଟ କରିବି। ସେ ଯୋଉଠି ବି ଲୁଚିବ, ତାକୁ ମୁଁ ଧରିକି ହିଁ ଆଣିବି ସାର୍।
କେତେବେଳେ କାଲି ଖବର ପାଇଲେ ଘଟଣା?
ସାର୍, ମୁଁ କାଲି ଆକ୍ଚୁଆଲି ମୋର ପେସେଣ୍ଟ ପାଖରେ ଥିଲି। ମୁଁ ବି ଜଣେ ଡକ୍ଟର। ତ ମୋ ପେସେଣ୍ଟ ଟ୍ରିଟମେଣ୍ଟ କରୁଥିଲା ଅବସ୍ଥାରେ ମୋତେ ଡକ୍ଟର ମାନେ ହିଁ ଫୋନ୍ କଲେ, ସାର୍ ମାନେ। ମୁଁ କହିଲି, କିଏ ସାର୍? ନା, ମୁଁ କଟକ ମେଡ଼ିକାଲରୁ କହୁଛି, ଆଉ ଏମିତି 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 ହେଇଛି।
କେତେବେଳେ ତମେ?
8ଟା ବେଳେ। ସେତେବେଳେ ମୁଁ ବି ଗୋଟେ ପେସେଣ୍ଟ ପାଖରେ ମୁଁ ଟ୍ରିଟମେଣ୍ଟ ଚାଲିଥିଲା ମୋର। ତ ସେଇ ଟାଇମ୍ରେ ମୁଁ ସେଠି ଦୌଡ଼ିକି ପଳେଇ ଆସିଲି।
କେମିତି ଅଛି ଭଉଣୀଙ୍କର?
ସିଏ ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ବାସ୍ ମୋ ତାକୁ ନ୍ୟାୟ ମିଳୁ ଆଉ ସେ ଲୋକକୁ ଆରେଷ୍ଟ କରନ୍ତୁ। କାହିଁକି ନା ବିନା ଦୋଷରେ ଗୋଟେ ଡ୍ରାଇଭର ଯଦି ଗୋଟେ ଛୋଟ ଛୁଆ ସାଙ୍ଗରେ ଏମିତି କରିବ, ତେବେ ଆଉ ଲୋକ କେବେ କୋଉ ଡ୍ରାଇଭର ସାଙ୍ଗେ ଯିବେନି କୁଆଡ଼େ। ଆଉ ତ କାହାର ଭରସା ଆସିବନି ନା ସାର୍। କଣ ଦୁନିଆରେ ସବୁ ଗାଡ଼ି ଡ୍ରାଇଭର ଖରାପ? ଅଟୋ ବାଲା ହଉ, ଓଲା ବାଲା ହଉ, କିଛି ବି ହଉ, ତୁ ଟଙ୍କା ନେଲୁ, ଟଙ୍କା ନେଇକି ଗାଡ଼ିରେ ତେଲ ପକେଇଲୁ।